तुषारहार धवला या शुभ्र वस्त्रावृता।
ଜୀବନର ଲକ୍ଷ୍ୟ ହିଁ ପ୍ରକୃତି ସହ ଚୁକ୍ତି କରି ରହିବା। ପ୍ରକୃତିକୁ ଯଦି ହୃଦୟର ସହ ଭଲ ପାଇବ, ତାହେଲେ ସବୁଆଡ଼େ କେବଳ ଦେଖାଯିବ ସୌନ୍ଦର୍ଯ୍ୟ ହିଁ ସୌନ୍ଦର୍ଯ୍ୟ। ଶୁଭ ସକାଳ। ପରୀ ରାଇଜରେ ବ୍ରାହ୍ମଣୀ, ବୈତରଣୀ, ଧାମରା ଓ ବ୍ରାହ୍ମଣୀର ଏକ ଶାଖା ନଦୀ, ତା ସହିତ ପୂର୍ବ ଭାଗରେ ବଙ୍ଗୋପସାଗର, କିଚିରିମିଚିରି ମଧୁର କଳରବରେ ମୁଖରିତ ବନଭୂମି, ମାଙ୍କଡ଼ମାନଙ୍କ ହୁଙ୍କାର, ପୁଣି 170 ଏକର ଜାଗାରେ ବିଭିନ୍ନ ଜାତିର ପକ୍ଷୀଙ୍କ ସମାଗମ। ଏହା ସହିତ ସୁଦୂର ସାଇବେରିଆ, କାସ୍ପିଆନ ସାଗର ଏବଂ କାଲିଫର୍ଣ୍ଣିଆରୁ ଆସୁଥିବା ବିଦେଶୀ ପକ୍ଷୀ, 20 ଏକର ପରିମିତ ଅଞ୍ଚଳରେ ହଜାର ହଜାର ବଗ। ବାহ, କି ଚମତ୍କାର! ସତରେ ଯାଦୁ ରାଇଜ ଭିତରକନିକା। ତାହେଲେ ଆସ ଆରମ୍ଭ କରିବା ପରବର୍ତ୍ତୀ ଭାଗ, କୁହୁକୀ ବନ ଭିତରକନିକା। ଭିତରକନିକା ଜଙ୍ଗଲରେ ହେଟାବାଘ, ଶିଆଳ, ବାରାହା, ସମ୍ବର, ବଣଘୁଷୁରୀ, ଗଧିଆ, ଓଧ, କଟାସ, ଝିଙ୍କ, ନେଉଳ ପ୍ରଭୃତି ବିଭିନ୍ନ ପ୍ରକାର ଜୀବ ବାସ କରନ୍ତି ଏବଂ ସରୀସୃପମାନଙ୍କ ପାଇଁ ତ ଭିତରକନିକା ପୃଥିବୀ ପ୍ରସିଦ୍ଧ ଅଟେ। ଏଠାରେ ବିରାଟ ବିରାଟ ଗୋଧି, ବଡ଼ ବଡ଼ ସାପ ସବୁ ବୁଲୁଥିବାର ଦେଖାଯାଏ। ନଦୀର ଉଭୟ କଡ଼ରେ ଦଳ ଦଳ ହୋଇକରି ହରିଣ ବୁଲୁଥାନ୍ତି। ସେଇଟା ଦେଖିଲେ ବହୁତ ଖୁସି ଲାଗିଯିବ। ଚମତ୍କାର ସେ ଦୃଶ୍ୟ। ଯେତେବେଳେ ମୋଟର ଲଞ୍ଚରେ ତୁମେ ଯାଉଥିବ, ତାର ଯେଉଁ ଶବ୍ଦ, ଘର ଘର ଶବ୍ଦ, ସେଟା ଶୁଣିକିରି ଡେଇଁ ଡେଇଁ ନାଚି ନାଚି ଜଙ୍ଗଲ ଭିତରକୁ ସେମାନେ ଚାଲିଯାଆନ୍ତି। ପ୍ରକୃତରେ ସ୍ୱାଧୀନତାର ମଜା ସେମାନେ ନିଅନ୍ତି। ବନ୍ୟଜୀବମାନଙ୍କର ଏଇ ମନମୁଗ୍ଧକର ଦୃଶ୍ୟ ତମେ ଚାହିଁଲେ ମଧ୍ୟ ଚିଡ଼ିଆଖାନାରେ ପାଇପାରିବ ନାହିଁ, କାହିଁକିନା ସେମାନେ ଚିଡ଼ିଆଖାନାରେ ତାର ବାଡ଼ ମଧ୍ୟରେ ବନ୍ଦୀ ହୋଇ ରହିଥାନ୍ତି। ସ୍ୱାଧୀନତାର ସୁଖ ଆନନ୍ଦ ଏଇ ପ୍ରାଣୀମାନଙ୍କୁ ଦେଖିଲେ ଭଲ ଭାବରେ ଅନୁଭବ କରିହୁଏ। କି ଚମତ୍କାର, କି ସୁନ୍ଦର ସେ ଦୃଶ୍ୟ, ମନ ଭରିଯିବ। ତାପରେ ପିଲାମାନେ, ଭିତରକନିକାରେ ଦିନରେ ଦୁଇଥର ଜୁଆର ଆସିବ। ଜୁଆର ସମୟରେ ନଦୀ ନାଳ ଭୟଙ୍କର ଭାବେ ଫୁଲିଯିବ, ପାଣି ମାଡ଼ି ଆସିବ। ଛୋଟ ଛୋଟ ରଙ୍ଗୀନ କଙ୍କଡ଼ା ବାଲି କାଦୁଅରେ ଦୌଡ଼ୁଥିବାର ତୁମେ ସେତେବେଳେ ଦେଖିବ। ଖୁବ୍ ସୁନ୍ଦର ସେ ଦୃଶ୍ୟ, ରଙ୍ଗୀନ କଙ୍କଡ଼ା ନାଇଁ। ତାପରେ ଭେକ୍ଟି, ଇଲିଶି, ଖଇଙ୍ଗା, କଣ୍ଟିଆ, ଜଳଙ୍ଗ, ଖୁରାଣ୍ଟି, ବିଭିନ୍ନ ପ୍ରକାର ଲୁଣି ମାଛ, ନାନା ପ୍ରକାରର ଚିଙ୍ଗୁଡ଼ି, କଙ୍କଡ଼ା ସେଠାରେ ପ୍ରଚୁର ପରିମାଣରେ ମିଳନ୍ତି। ଫଳରେ ମତ୍ସ୍ୟଜୀବୀମାନେ ତାଙ୍କର ଜୀବିକା ଅର୍ଜନରେ କିଛି ଅସୁବିଧା ହୁଏ ନାହିଁ। ତାହେଲେ ପିଲାମାନେ, ମତ୍ସ୍ୟଜୀବୀ କିଏ? ଯିଏ ମାଛ ମାରି ତାକୁ ବିକ୍ରି କରି ନିଜର ପରିବାର ଚଲାଏ, ତାକୁ ଆମେ ମତ୍ସ୍ୟଜୀବୀ ବୋଲି କହିଥାଉ। ସେଠି ମତ୍ସ୍ୟଜୀବୀମାନେ ରହୁଛନ୍ତି। ହେଲା ତ, ଜୁଆର ପାଣି ଯେତେବେଳେ ଆସୁଛି ଯାଉଛି ଦିନକୁ ଦୁଇଥର, ତେଣୁକରି ସେ ଜାଗାଟା ଟିକେ ସନ୍ତସନ୍ତିଆ ଓଦା, ସନ୍ତସନ୍ତିଆ ଗଲେ ଓଦା ରହିଥାଏ। ରାଇ, ବଣିଆ, ପିତାମାରି, ତାପରେ ସୁନ୍ଦରୀ, ହେନ୍ତାଳ, ଗୁଆଁ, ବନି, କେରୁଆଁ, ସିଙ୍ଗଡ଼ା, ରୁଅ, ପାଣି ଆମ୍ବ, ବଣଲେମ୍ବୁ, ଏ ପ୍ରକାରର ଗଛ ଏଠାରେ ଦେଖିବାକୁ ମିଳିଥାଏ। ଯେଉଁ ପ୍ରକାରର ପରିବେଶ, ସେଇ ପ୍ରକାରର ଗଛ ଜନ୍ମ ନେଇଥାଏ। ସେଇ ହିସାବରେ ଏଇସବୁ ଗଛ ଗୁଡ଼ିକ ଦେଖାଯାଇଥାଏ। ହେନ୍ତାଳ ଗଛ ଗୁଡ଼ିକ ଦେଖିବାକୁ ଆକାରରେ ଛୋଟ ଏବଂ ଖଜୁରୀ ଗଛ ଭଳିଆ। କିପରି ଦେଖାଯାଏ? ଖଜୁରୀ ଗଛ ଭଳି ଦେଖାଯାଏ। ସରୁ ସରୁ ଗଣ୍ଡି ମଧ୍ୟ ଥାଏ ଏବଂ ତାହା ଖୁବ୍ ମଜବୁତ, ଖୁବ୍ ଶକ୍ତିଶାଳୀ। ତା ଘର ତିଆରି ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏବଂ ତାର ଯେଉଁ ପତ୍ର, ତାର ପତ୍ରକୁ ପିଞ୍ଚ ବୋଲି କୁହାଯାଉଛି। ସେଥିରେ ଛାଞ୍ଚୁଣି ତିଆରି କରାଯାଏ। ମନେ ରଖିବ, ତାର ପତ୍ର ହେଲା ପିଞ୍ଚ। ହେଲା, ହେନ୍ତାଳ ଗଛର ପତ୍ରକୁ ପିଞ୍ଚ କୁହାଯାଏ ଏବଂ ସେ ପିଞ୍ଚରୁ ଛାଞ୍ଚୁଣି ତିଆରି କରାଯାଇଥାଏ। ତାପରେ ଲୁଣା ଗଛ ଗୁଡ଼ିକର ଯେଉଁ ଚେର, ସେ ମାଟିକୁ ଏପରି ଭାବେ ଜାବୁଡ଼ିକିରି ଧରିଥାଏ ଯେ ଜୁଆର ପାଣି ଆସିଲେ ମଧ୍ୟ ମୃତ୍ତିକା କ୍ଷୟ କରିପାରେ ନାହିଁ। କାହିଁକି ଆମେ ଲୁଣା ଗଛ କହୁଛୁ? ସବୁବେଳେ ଲୁଣା ପାଣି ଆସୁଛି, ଲୁଣି ପାଣି ଆସୁଛି, ତେଣୁକରି ସେ ଗଛ ଗୁଡ଼ିକୁ ଲୁଣା ଗଛ କୁହାଯାଉଛି।
ଏବଂ ଏଇ ଯେଉଁ ଗଛ ଏମିତି ମାଟିକୁ ଧରିକି ରହିଛି ଯେ ସତେ ଯେପରି ଏହା ବାଳ ଭଳିଆ କାମ କରୁଛି, ପ୍ରାଚୀର ଭଳିଆ କାମ କରୁଛି। ଯେତେ ଭୟଙ୍କର ବନ୍ୟା ଆସୁ, ବାତ୍ୟା ଆସୁ, ସାମୁଦ୍ରିକ ଢେଉ ଆସୁ, ମାଡ଼ି ଆସୁ, ତାର କିଛି କ୍ଷତି କରିପାରେ ନାହିଁ, ମୃତ୍ୟୁକ୍ଷୟ ହୁଏ ନାହିଁ। ଫଳରେ ଲୋକଙ୍କର ଧନ ଜୀବନ ମଧ୍ୟ ରକ୍ଷା ହୋଇଥାଏ। ଏହି ଲୁଣା ଜଙ୍ଗଲରେ ଅନେକ ପ୍ରକାର ଔଷଧୀୟ ଗଛ ମଧ୍ୟ ଦେଖିବାକୁ ମିଳିଥାଏ। ପ୍ରଚୁର ପରିମାଣରେ ମଧୁ ସଂଗ୍ରହ କରାଯାଏ। ହଁ ପିଲାମାନେ, ଏଠାରେ ମହୁଫେଣା ବହୁତ ରହେ ଏବଂ ସେହି ମହୁଫେଣାରୁ ମହୁ ମଧ୍ୟ ପ୍ରଚୁର ପରିମାଣରେ ସଂଗ୍ରହ କରାଯାଇଥାଏ। ବଉଳା କୁମ୍ଭୀର, ଅଲିଭ ରିଡଲେ କଇଁଚ, ଯାହା ସାରା ପୃଥିବୀକୁ ଆକର୍ଷିତ କରିଥାଏ। ବଉଳା କୁମ୍ଭୀର, ଅଲିଭ ରିଡଲେ, ବାରମ୍ବାର ତୁମେ ଦେଖୁଥିବ, ଅନେକ ସମୟରେ ଟିଭି ଗୁଡ଼ିକର ଖବରରେ ଏହା ପ୍ରକାଶ ପାଇଥାଏ। ତେଣୁକରି ସାରା ପୃଥିବୀକୁ ଏହା ଦୃଷ୍ଟି ଆକର୍ଷଣ କରେ। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାର ତରଫରୁ ଗୋଟେ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ କରିଦେଇଛନ୍ତି। କେଉଁଠି? ଡାଙ୍ଗମାଳରେ। କୁମ୍ଭୀରମାନେ କିପରି ସୁରକ୍ଷିତ ରହିବେ, ସେମାନଙ୍କର ବଂଶବୃଦ୍ଧି କିପରି ହେବ, ସେଥିପାଇଁ ସବୁବେଳେ ଚେଷ୍ଟା କରାଯାଉଛି। ଏବଂ ତୁମେ ଆଶ୍ଚର୍ଯ୍ୟ ପିଲାମାନେ, ଗୋଟେ ଗୋଟେ କୁମ୍ଭୀର ଏଠାରେ ପ୍ରାୟ 6-7 ମିଟର ଲମ୍ବ ରହିଥାନ୍ତି। ସେମାନେ ନଦୀ ନାଳରେ ସ୍ୱାଧୀନ ଭାବରେ ବୁଲିଥାନ୍ତି, ବିଚରଣ କରିଥାନ୍ତି। ଏଠି ଗୋଟେ ବନ ବିଭାଗର ଡାକ ବଙ୍ଗଳା ଅଛି, ଗୋଟେ ମ୍ୟୁଜିୟମ୍ ଅଛି। ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ ମ୍ୟୁଜିୟମ୍ କଥା କହିଛି। ମ୍ୟୁଜିୟମ୍ କହିଲେ ସଂଗ୍ରହାଳୟ, ଯେଉଁଠି ପୁରୁଣା କାଳର ବା ପୁରୁଣା ସମୟର ଜିନିଷକୁ ସାଇତି ରଖାଯାଏ। ଲୋକମାନେ ଯାଆନ୍ତି, ତାକୁ ଦେଖନ୍ତି ଏବଂ ପୁରୁଣା ସ୍ମୃତିକୁ ମନେ ପକାନ୍ତି। ନାଇଁ, ସେ ହେଲା ସଂଗ୍ରହାଳୟ ବା ମ୍ୟୁଜିୟମ୍। ସେଠି ଗୋଟେ ଠିକ୍ ସେଇଭଳି ମ୍ୟୁଜିୟମଟେ ଅଛି। ଛୋଟ ଛୋଟ କେତୋଟି ଜଳାଶୟ ସେଠି ତିଆରି କରାଯାଇଛି। ସେଠାରେ କୁମ୍ଭୀରମାନଙ୍କୁ ଯତ୍ନର ସହିତ ରଖାଯାଇଛି। ଯେଉଁ ଲୋକମାନେ ଯାଆନ୍ତି, ସେ ଜଳାଶୟ ମଧ୍ୟରେ ରହିଥିବା କୁମ୍ଭୀରମାନଙ୍କୁ ଦେଖନ୍ତି, ଖୁସି ହୁଅନ୍ତି। ଆଉ ସବୁଠାରୁ ଆକର୍ଷଣ ହେଉଛି ଗୌରୀ। ନାଇଁ, ତମେ ଶୁଣିଥିବ ଗୌରୀର ନାଁ କୁମ୍ଭୀର। ତା ଚାରିପାଖରେ ସବୁବେଳେ ଭିଡ଼ ଲାଗି ରହିଥାଏ। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ କ'ଣ ଅଛି? ଗହୀରମଥା ବେଳାଭୂମି ଅଛି। ତମେ ନାଁ ଶୁଣିଥିବ ଗହୀରମଥାର। ଯେତେବେଳେ ଶୀତ ଋତୁ ଆସେ, ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡଲେ କଇଁଛମାନେ ଆସିକି ସେଟାକୁ ଅଣ୍ଡା ଦିଅନ୍ତି। ବୁଝାଉଛି? ଗହୀରମଥାରେ ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନେ କଇଁଛ ଆସିକି ଅଣ୍ଡା ଦିଅନ୍ତି। 1975 ମସିହାରେ ଭିତରକନିକାକୁ ସରକାରଙ୍କ ତରଫରୁ ଗୋଟେ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ଏଠାରେ କେହି କୌଣସି ପ୍ରକାର ଜୀବଜନ୍ତୁଙ୍କୁ ଶିକାର କରିପାରିବେ ନାହିଁ ବା ସେଠିକାର କାଠ ବା ଜଙ୍ଗଲ ଜିନିଷ ଆଣିପାରିବେ ନାହିଁ। ତେଣୁକରି ତ ସେଟା ଅଭୟାରଣ୍ୟ, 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 ବୁଝିହେଲା ତ? ଜଙ୍ଗଲ ମଧ୍ୟରେ ଗୋଟେ ବଡ଼ କାଠ ନିର୍ମିତ ମିନାରଟି ଅଛି। ମିନାର ଯେଉଁଠି ଉପରକୁ ଚଢ଼ିକିରି ଦର୍ଶକମାନେ ଭିତରକନିକାର ଦୂର ଦୂର ଅଞ୍ଚଳକୁ ଦେଖିକିରି ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିଥାନ୍ତି, ମଜା ନେଇଥାନ୍ତି, ତାର ପୁରା ଜଙ୍ଗଲର ମଜା ନେଇଥାନ୍ତି, ପୁରା ଭିତରକନିକାର ମଜା ନେଇଥାନ୍ତି। ଉପରକୁ ଚଢ଼ିଗଲା ପରେ ଏଟା ବିରାଟ ମିନାର ଅଛି ଜଙ୍ଗଲ ଭିତରେ। ତ ଆମେ କାହିଁକି କହିବା ଯେ ଗୋଟେ ଅଞ୍ଚଳ ପାଇଁ ଏହା ପ୍ରସିଦ୍ଧ ବା ଗୋଟେ ଜିଲ୍ଲା ପାଇଁ ପ୍ରସିଦ୍ଧ? ଏହା ତ ସାରା ଓଡ଼ିଶାରେ, ସାରା ଭାରତରେ, ଏପରିକି ସମଗ୍ର ପୃଥିବୀର ଏହା ଏକ ଦର୍ଶନୀୟ ସ୍ଥାନ ଅଟେ। ପୃଥିବୀର ବିଭିନ୍ନ ଦେଶରୁ ମଧ୍ୟ ଏଠିକୁ ଲୋକମାନେ ଆସିଥାନ୍ତି ଏବଂ ଏହାକୁ ଦର୍ଶନ କରିଥାନ୍ତି, ତାର ଉପଭୋଗ କରିଥାନ୍ତି। ତେଣୁକରି ତ ପରୀ ରାଇଜ ଭଳି ଏଇଟା ଅନୁଭବ ହେଉଥିବାରୁ ତାକୁ କ'ଣ କୁହାଯାଉଛି? ଯାଦୁ ରାଜ୍ୟ କୁହାଯାଉଛି ବା କୁହୁକୀ ବନ କୁହାଯାଉଛି। ପ୍ରକୃତରେ ବାସ୍ତବିକ ଏହା ପ୍ରକୃତିର ଗୋଟେ ଅପୂର୍ବ ସୃଷ୍ଟି ଅଟେ। ପିଲାମାନେ, ତମେ ଶୁଣିଲ କିପରି ଚମତ୍କାର ଢଙ୍ଗିରେ ଲେଖକ ଏଠି ବର୍ଣ୍ଣନା କରିଛନ୍ତି କୁହୁକୀ ବନ ଭିତରକନିକାକୁ। ବହୁତ ସୁନ୍ଦର ହେଇଛି ଏବଂ ପ୍ରକୃତରେ ଏଇଟା ଦେଖିବାର କଥା ମଧ୍ୟ। ଯଦି ସୁଯୋଗ ପାଇବ, ନିଶ୍ଚିତ ଯାଇକରି ଭିତରକନିକା ଥରେ ଦେଖିକରି ଆସିବ, ଯାଦୁ ରାଜ୍ୟ କୁହୁକୀ ବନ। ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବ, କମେଣ୍ଟ କରିବ। ନୂଆ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଏବେ ମୁଁ ରହୁଛି। ସମସ୍ତଙ୍କୁ ପୁଣି ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଦେବି। Thank you, thank you very much, thank you so much.